ରାଜ୍ୟ କଂଗ୍ରେସରେ ବିଦ୍ରୋହ। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବାକୁ କିଛି ନେତା ମେଳି କରିଛନ୍ତି। ବାପି ସର୍ଖେଲଙ୍କ ନେତୃତ୍ୱରେ ଭୁବନେଶ୍ୱର ପାନ୍ଥ ନିବାସରେ ଏହି ନେତାମାନେ ଏକାଠି ହୋଇଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇ କଟକର ବିଧାୟକ ମହମ୍ମଦ ମୋକିମଙ୍କୁ ପିସି ସଭାପତି କରିବାକୁ ଏମାନେ ଦାବି କରୁଛନ୍ତି। କାରଣ ନିରଞ୍ଜନ ପଟ୍ଟନାୟକ ରାଜ୍ୟ କଂଗ୍ରେସକୁ ଠିକ୍ ନେତୃତ୍ୱ ଦେଇପାରୁନାହାନ୍ତି ବୋଲି ଏହି ନେତାମାନେ କହିଛନ୍ତି। ସାଧାରଣ ନିର୍ବାଚନ ଏବଂ ଦୁଇଟି ଉପନିର୍ବାଚନରୁ ଏହା ସ୍ପଷ୍ଟ ହୋଇଛି। କଂଗ୍ରେସ କର୍ମୀ ହତାଶ ହୋଇପଡ଼ିଲେଣି, ତେଣୁ ଦଳକୁ ରକ୍ଷା କରିବା ପାଇଁ ପିସି ସଭାପତି ବଦଳିବା ଦରକାର। ଏ ସମ୍ପର୍କରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟି ଅବଗତ କରାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ନଭେମ୍ବର ପ୍ରଥମ ସପ୍ତାହରେ ଦିଲ୍ଲୀକୁ ଯାଇ ସୋନିଆଙ୍କୁ ଭେଟିବେ ବୋଲି ଏକ ପ୍ରକାର ସ୍ଥିର ହୋଇଛି।
ଆଜିକା ଡେଟ୍ରେ ଯାହା ସିନାରିଓ ଅଛି, ଆ ଦେହରେ କଂଗ୍ରେସ ଦଳର ଅବସ୍ଥା ଓଡ଼ିଶାରେ ଭୋଟ ପରସେଣ୍ଟେଜ କୁହନ୍ତୁ ଏବଂ ସିଟ୍ ସଂଖ୍ୟାରେ କୁହନ୍ତୁ, ବହୁତ ଖରାପ ହେଇଛି ବିଗତ ଏଇ ଯେଉଁ 2019 ନିର୍ବାଚନ। କିନ୍ତୁ ଇଏ ନିର୍ବାଚନ ଭିତରେ ବି କଟକ ଭଳିଆ ହଜାର ବର୍ଷର ସହରରେ ସିଏ ବିଜେଡ଼ିକୁ କଡ଼ା ମୁକାବିଲା କରି ତାଙ୍କ ସିଟ୍କୁ ବଜାୟ ରଖିଛନ୍ତି। ତା ମାନେ ତାଙ୍କୁ ଲୋକ ଗ୍ରହଣ କରୁଛନ୍ତି ଏବଂ ତାଙ୍କର ଗୋଟେ ଲିଡରସିପ୍ କାପାସିଟି ଅଛି ଏବଂ ଓଡ଼ିଶା କଂଗ୍ରେସର ବି ନୂଆ ଲିଡରସିପ୍ ଦରକାର ଏବଂ ଯୁବ ଲୋକ ଲିଡରସିପ୍ ନେଲେ ନିଶ୍ଚିତ ଆଗାମୀ ଦିନରେ କଂଗ୍ରେସ ଆସ୍ଥାଭାଜନ ହେବ ଲୋକଙ୍କର ଏବଂ ସୁଦୃଢ଼ ହେଇପାରିବ।